ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ହିତାଧିକାରୀଙ୍କୁ ଅତିରିକ୍ତ 8 ମାସ ମାଗଣା ଚାଉଳ ଦେବାକୁ ଦାବି। କହିଲେ, କୋଭିଡ ନିୟନ୍ତ୍ରଣକୁ ଆସିନି, ଲୋକଙ୍କ ଜୀବିକା ହୋଇନି ସ୍ୱାଭାବିକ। ପିଏମ୍ଜିକେୱାଇରେ ରାଜ୍ୟକୁ ଅଧିକ ଚାଉଳ ଦେବାକୁ କଲେ ଦାବି। ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସାମିଲ ହେବେ 15 ନୂଆ ମନ୍ତ୍ରୀ। ପାଇଲଟ ଗୋଷ୍ଠୀରୁ 5 ଜଣ ମନ୍ତ୍ରୀଙ୍କୁ ପଦ ମିଳିବା ସମ୍ଭାବନା। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହେବ କାର୍ଯ୍ୟକାରୀ। ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେବ ଭୂମିପୂଜନ। ରାଜନଗରରେ ଗୁଆ ଦେଲେ ପୁରୀ ମହାରାଜ। ରାତି 8ଟାରେ ଅଙ୍କୁରାରୋପଣ, କାଲିଠୁ ଯଜ୍ଞ। ଉତ୍ତରପାର୍ଶ୍ୱ ମଠ ନିକଟରେ ଭୂମିପୂଜନ ଶିଳାନ୍ୟାସ ସ୍ଥଳ। 24 ତାରିଖ ପୂର୍ଣ୍ଣାହୁତି ଦିନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଶନିବାର ଜମିଲାନି, ଆଜି ରବିବାରରେ ଜମିବ ଛାଡଖାଇ। ଆମିଷ କିଣିବାକୁ ମାର୍କେଟରେ ଭିଡ଼, ଭଲ ବ୍ୟବସାୟ ଲକ୍ଷ୍ୟରେ ବ୍ୟବସାୟୀ। ରାଜ୍ୟରେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ଆସିଲା ତାଲିକା। ଏବଂ ଇଡେନ୍ ଗାର୍ଡେନ୍ସରେ ଆଜି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ T20 match. Series clean sweep ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ପରିବର୍ତ୍ତନ। ସେପଟେ ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍।